ହ୍ୟାଲୋ, ହାଇ, ନମସ୍କାର। Welcome back to my channel Swagu's Virtual World. Thank you so much. କାଲି ମୋର ଗୋଟେ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଶୋ କରିଥିଲେ। ଆପଣ ଭାବୁଥିବେ କି ଏଇଟା କାଣା ଚାଲିଛି। ଆଜି ମୋର ବାବାଙ୍କର ବର୍ଥଡେ ଥିଲା। ଆଜି ବହୁତ ସ୍ପେଶାଲ ଦିନ ଥିଲା ମୋର ଲାଗି। ସେଥିଲାଗି ତାଙ୍କର ଲାଗି କିଛି ଛୋଟିଆ ମୋଟିଆ ପାର୍ଟିର ଆରେଞ୍ଜ କରିଥିଲୁ ଆମେ, ଯେନ୍ତା ଡେକୋରେସନ୍ କରୁଛନ୍ ପରବା ଅଝା। ସ୍ୱାଗତ, ରୋହନ, ବାବୁଲି ମାମୁଁ, ସୁନୀଲ କକା ସବୁ ମିଶିକିନା ଏତେ ବଢ଼ିଆ ବନେଇଥିଲେ ଡେକୋରେସନ୍, ଆପଣ ଦେଖିପାରୁଥିବେ। ହଁ, ମୁଁ ବି ସେମାନକେ ଟିକେ ନାକୁ ହେଲ୍ପ କରିଦେଇଥିଲି। ତାପରେ କାଣା, ବାବାଙ୍କର ସାଙ୍ଗମାନେ ସବୁ ଆସିଥିଲେ, ଆପଣ ଦେଖିପାରୁଥିବେ। ବାବା ବହୁତ ଏକ୍ସାଇଟେଡ୍ ଥିଲେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ। ମୁଁ ବି ଗୋଟେ କ୍ଲିପ୍ ନେଇ ଯାଇସି ବୋଲିକିନା ଭାବିଲି, ମୁଁ ବି ଟିକେ ଭିଡ଼ିଓରେ ମୁହଁ ଦେଖେଇଦେଲି। ତାପରେ ତାଙ୍କର ଗୋଟେ ସ୍ପେଶାଲ ସୁଟ୍ କରିଦେଉଥିଲି, ଯେନେକି ସବୁ ଫ୍ୟାମିଲି ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ହଁ, ମୁଇଁ ତ ଭିଡ଼ିଓ କରୁଥିଲି ନା, ସେଥିର୍ଲାଗି ମୁଇଁ ନେଇଥାଇ। ତାପରେ ତାଙ୍କର ସାଙ୍ଗସାଥି ସବୁ ଥିଲେ। ବାବା ବି ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଥିଲେ। ତାପରେ ମୁଇଁ କହିଲି କି ମତେ ବି ଟିକେ ଭିଡ଼ିଓରେ ଆସିବାର ଅଛି, କିଏ ଗୋଟେ ଭିଡ଼ିଓ କରିଦେବ କି? ତାପରେ ବାବୁଲି ମାମୁଁ କହିଲେ, ହଁ ନା, ମୁଇଁ ଅଛି, ଚାଲ ଦିଅ ମତେ। ତାପରେ ଅଜା ଜେଜେ କହିଲେ କି ଫଟୋ ଗୋଟେ ଆଗ ଆଣ। ତାପରେ ଜେଜେ ଫଟୋକେ ଟିକେ ଦେଖେଇଦେଲେ ଆଉ ମୁଁ ତାକେ ବି ସୁଟ୍ କରିଦେଲି। ଏମିତି ହିଁ ଥିଲା କିଛି। ବାବା ଯେହେତୁ ଛୁଆ ପିଲାଙ୍କୁ ବହୁତ ଭଲ ପାଇସନ୍, ତ ତାଙ୍କୁ ଧରିକିନା ସେ ବାବା କହିଲେ କି ମତେ ଆଗ ଛୁଆମାନଙ୍କର ସାଙ୍ଗେ ଫଟୋ ଉଠେଇବାର ଅଛି। ତାପରେ ମୁଁ କହିଲି, ଚାଲ କ୍ୟାମେରାକେ ଦେଖିକିନା ସବୁ ଟିକେ ଟିକେ ହାଇ କରିଦିଅ। ତାପରେ ସବୁ ହାଇ ବି କରିଥିଲେ। ଆଜିର ଦିନ ବହୁତ ସ୍ପେଶାଲ ଥିଲା। ବାବା ବି ବହୁତ ଖୁସି ଥିଲେ ତାଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କରିକିନା। ଫ୍ୟାମିଲି ମେମ୍ବର୍ସ ବି ପାଖାପାଖି ସବୁ ଆସିଥିଲେ ଆଉ ଆମେ ବହୁତ ବି ଏନ୍ଜୟ କରିଥିଲୁ। ଆଉ ଏମିତି କିଛି ଛୋଟିଆ ମୋଟିଆ ଡେକୋରେସନ୍ କରିଥିଲୁ। ବାବାଙ୍କର ଛୋଟିଆ ଗୋଟେ ଏଣ୍ଟ୍ରି କରେଇଥିଲୁ। ବାବା ବି ବହୁତ ଖୁସିରେ ବସି ଯାଇଥିଲେ ଚେୟାରରେ। ତାପରେ ତାଙ୍କର ସାଙ୍ଗସାଥିମାନେ ସବୁ ଆସିଥିଲେ। କେକ୍ କାଟିଲା ବେଳକେ ମା କହିଲା କି ମୁଁ ଟିକେ ବନ୍ଧେଇଦେବି। ତାପରେ ସମସ୍ତେ ଟିକେ ଟିକେ ବନ୍ଧେଇଥିଲେ, ଯେନ୍ଟାକି ଦେଖିପାରୁଥିବେ ମୋର ମା ବନ୍ଧେଇକିନା ତାଙ୍କେ ଜୁହାର ହଉଛି। ତାପରେ ଜେଜେ ବି ଟିକେ ବନ୍ଧେଇ ଦଉଛନ୍ତି। ତାପରେ ଆମ ଅଜା ବି ଟିକେ ବନ୍ଧେଇ ଦଉଛନ୍ତି ତାଙ୍କ ଟିକା ସାଇଜ୍ କରିକିନା। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ପରବା ଅଜାଙ୍କର ବନ୍ଧେଇବାଟା। ଆକ୍ଚୁଆଲି ମୁଁ ସେ ସାଉଣ୍ଡଟାକେ ଓମିଟ୍ କରୁଛି, କାରଣ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ବହୁତ ଥିଲା। ସେ ମଙ୍ଗଳମ ଭଗବାନ ବିଷ୍ଣୁ ପଢ଼ି ପଢ଼ିକିନା ବାବାଙ୍କେ ବନ୍ଧଉଥିଲେ। ଏନ୍ତା ହିଁ କିଛି ଥିଲା ଆଜିର ଦିନ। ବହୁତ ହି ମସ୍ତି କରିଥିଲୁ। ତାଙ୍କର ସାଙ୍ଗମାନେ ତାଙ୍କେ ବହୁତ ସାରା ଗିଫ୍ଟସ୍ ବି ଦେଇଥିଲେ। ବାବା ତ ଅବଶ୍ୟ ଗିଫ୍ଟସ୍ ନେଇ ଦେଖିପାର, ତ ମୁଁ ଭାବୁଥିଲି କି ଗିଫ୍ଟସ୍ ଓପନିଂର ଭିଡ଼ିଓ ବି ଆଡ଼୍ କରିକିନା ବନେଇଦେବି। ବାକି ଫିଲହାଲ ଲାଗି ତ ସେଟା ନେଇ ହେଇପାରି। ବଟ୍ ଯାହା ବି ହେଇଛେ, ଦେଖୁଥିବେ ବାବା ସ୍ପାର୍କ ଲଗେଇଲେ। ମୁଇଁ ଭାବିଲି କି ମୁଁ ବି ଟିକେ ଭିଡ଼ିଓରେ ଆସିଯାଇସି। ତାପରେ ମୁଁ ବି ଜଣକେ କ୍ୟାମେରା ଧରିକିନା ଗଲି, ବାବାଙ୍କେ ଫାର୍ଷ୍ଟ କେକ୍ ଖୁଏଇଲି। ଏମିତି ହେଇକିନା ତାଙ୍କର ସାଙ୍ଗସାଥି ସବୁ ତାଙ୍କେ କେକ୍ ଫେକ୍ ଖୁଏଇଲେ ଆଉ ବହୁତ ହି ବଢ଼ିଆ ଗଲା ଆଜିର ଦିନ। ଦେଖେ ଆପଣ ଦେଖିପାରୁଥିବେ, ମୋର ବାବା ବହୁତ ଏକ୍ସାଇଟେଡ୍ ଜଣା ପଡୁଛନ୍, ବହୁତ ଖୁସି ଜଣା ପଡୁଛନ୍ ଆଉ ମୁଁ ବି ବହୁତ ଖୁସି ଥିଲି। ଏନ୍ତା ହିଁ ଥିଲା ଆଜିର ଦିନ ଆଉ ବହୁତ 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 ଏନ୍ଜୟ କରିଥିଲୁ।
Happy birthday, my dear ବେଟା।
Happy birthday, my lovely uncle.
Happy birthday, Bhunja. Thanks.
Happy birthday, Dada.
Happy birthday, Choudhury babu.
Jay Jagannath.
ନାଇଁ, ଆଉ ଥରେ।
ଚୌଧୁରୀ ଆଜ୍ଞା, happy birthday.
Happy birthday to you.
ସବୁ ୱିଶ୍ କରିଥିଲେ ଆଉ ଏନ୍ତା ଯାଇଥିଲା ଆଜିର ଦିନ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you so much. Bye bye.